କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ ତଥା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପରିଚାଳିତ ବିସି ନାହାକାଣୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପିତାମାତା ସହଭାଗିତା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାମଣ୍ଡଳ ନିରୀକ୍ଷକ ଡକ୍ଟର ସଞ୍ଚିତା ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ସୀତାଂଶୁ ମୋହନ ଦାସ, ଅତିରିକ୍ତ ମଙ୍ଗଳ ଅଧିକାରୀ ପରିତୋଷ ପାଣିଗ୍ରାହୀ, ବିଦ୍ୟାଳୟ ଶିକ୍ଷା କମିଟି ସଭାପତି ଲମ୍ବୋଦର ପିଙ୍ଗୁଆ, ପ୍ରାକ୍ତନ ସରପଞ୍ଚ ସୁବୋଧ କୁମାର ସାମଲ, ବିଡିଓ ଆଶୁତୋଷ ମିଶ୍ର ଓ କୃଷି ଅଧିକାରୀ କୁଳମଣି ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପିତାମାତାଙ୍କ ସହଭାଗିତା ସଂକ୍ରାନ୍ତ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଆରମ୍ଭରେ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ପିତାମାତା ଓ ବିଦ୍ୟାର୍ଥୀଙ୍କୁ ନେଇ ଅନ୍ଧପୁଟୁଳି, ମ୍ୟୁଜିକ୍ ଚେୟାର ଓ ଶକ୍ତି ପ୍ରଦର୍ଶନ ଆଦି ବିଭିନ୍ନ ପ୍ରକାର ଖେଳ କୌତୁକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ବହୁ ବିଦ୍ୟାର୍ଥୀ ନୃତ୍ୟ, ଗୀତ ଓ ବକ୍ତୃତା ପରିବେଷଣ କରିଥିଲା ବେଳେ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଆମେ ପଢ଼ିବୁ, ଆମେ ଗଢ଼ିବୁ ଓ ଆମେ ଜାଣିବୁ, ଆମେ ଜିଣିବୁ ସଙ୍ଗୀତରେ ବିଦ୍ୟାଳୟ ପ୍ରକମ୍ପିତ ହୋଇଉଠିଥିଲା। ଗରୁଡ଼ଗାଁ ପଞ୍ଚାୟତ ମିଶନ ଶକ୍ତି ପକ୍ଷରୁ ବହୁ ମହିଳା ଅଂଶଗ୍ରହଣ କରିବା ସହ ନିଜ ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶିତ କରିଥିଲେ।
ପେରେଣ୍ଟସ୍ ଆଜ୍ ପାର୍ଟନର୍ସ ମାନେ ଆମେ ପେରେଣ୍ଟସ୍ ମାନଙ୍କୁ ପ୍ରତି ଷ୍ଟେପ୍ରେ, ପ୍ରତି ମୋଡ଼ରେ ଆମେ ତାଙ୍କୁ ଏଜୁକେସନ୍ର ସବୁ ପ୍ରୋସେସ୍ରେ ଆମେ ତାଙ୍କୁ ଇନଭଲ୍ଭ କରିବାକୁ ଚେଷ୍ଟା କରୁ।
ନିଶ୍ଚିତ ଭାବେ ଆଶା ବିଶ୍ୱାସ ଆମେ କରିବୁ, ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଏଥିରେ ପିଲାମାନେ ଭଲ ପଢ଼ିବେ, ଭଲ ଶିଖିବେ ଏବଂ ଜଣେ ଭଲ ମଣିଷ ଗଢ଼ି ହେବେ, ଯାହାକି ଆମ ଓଡ଼ିଶାର ସୁନା।
ଏଇଟା ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେଇ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଏଇଟା। ସେମାନେ ସେଇ ବିଷୟରେ ଜାଣିଲେ, ସରକାରଙ୍କର ବିଭିନ୍ନ ଯେଉଁ ଫ୍ରି ଯୋଜନା ଅଛି, ପିଲାମାନଙ୍କୁ ଫ୍ରି ଏଜୁକେସନ୍, ମେଡ଼ିକାଲରେ ଫ୍ରି, ଇଞ୍ଜିନିୟରିଂ ବିଦ୍ୟାରେ ଫ୍ରି, ଏସବୁ ମାନେ ଜାଣିଲେ ସେମାନେ ପିଲାଙ୍କୁ ଆଗକୁ ପଢ଼େଇବେ ଏବଂ ତାଙ୍କରି ପିଲାମାନେ, ଏଇ ପିଲାମାନେ ଯେମିତି ଭବିଷ୍ୟତରେ ଇଞ୍ଜିନିୟର, ଡକ୍ଟର, ବୈଜ୍ଞାନିକ ହେଇ ବାହାରିବେ, ସେଇଟା ସରକାରଙ୍କର ହିଁ ହେଉଛି ମୂଳ ଉଦ୍ଦେଶ୍ୟ।